ଆରଟିଆଇ କର୍ମୀଙ୍କ ଆତ୍ମହତ୍ୟା ଚେତାବନୀ ପରେ ମୁଣ୍ଡ ନୁଆଁଇଲା ସ୍ଥାନୀୟ ପ୍ରଶାସନ। ପୁରୀ ଜିଲ୍ଲା ଗୋ ବ୍ଲକ ବିରିତୁଙ୍ଗ ପଞ୍ଚାୟତର ଗ୍ରାମୀଣ ପାର୍କର ଆଲୋକୀକରଣ ସମ୍ପର୍କରେ ସେହି ପଞ୍ଚାୟତର ଫିରୋଜ କୁମାର ପରିଡ଼ା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ, କିନ୍ତୁ ମିଳିଥିଲା ମିଥ୍ୟା ତଥ୍ୟ। ପ୍ରଶାସନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆରଟିଆଇ କର୍ମୀ ଫିରୋଜ ଗୋ ବ୍ଲକ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ପୁରୀ ଜିଲ୍ଲାପାଳ, ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଫିରୋଜଙ୍କ ଘରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ପୋଲିସ ତାଙ୍କୁ ବ୍ଲକ ଅଫିସକୁ ନେଇଥିଲା। ସେଠାରେ ବିଡିଓ ବୁଝାସୁଝା କରିଥିଲେ। ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ବିଡିଓ ଫିରୋଜକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କଲେ ଫିରୋଜ ଆତ୍ମହତ୍ୟା କରିବେ ବୋଲି ପ୍ରଶାସନକୁ ଚରମ ବାଣୀ ଶୁଣାଇଛନ୍ତି।
ପ୍ଲିଡ଼ିଂ କଲେକ୍ଟରଙ୍କୁ ଦେଲା ପରେ ଚିଠି ମୋ କଥାକୁ ବାରମ୍ବାର ବୁଝିନଥିଲେ, ଅବହେଳା କରିଥିଲେ। ମାଗିଥିଲି ଯେ ମୋତେ ଏଷ୍ଟିମେଟ୍ ଦିଆଯାଉ, ଭାଉଚର୍ ଦିଆଯାଉ, ଲାଇଟ୍ ତାର ଯାହାର ସବୁ ଅଛି ତା କମ୍ପାନୀର ଦିଆଯାଉ, GST ଦିଆଯାଉ, କିଛି ମିଳିନଥିଲା। ମୋତେ ଲିଖିତ ହିସାବରେ ସାର୍ ଦେଇଛନ୍ତି ମାସକ ଭିତରେ ମୋତେ ନ୍ୟାୟ ଦେବେ ବୋଲି। ନଦେଲେ ମୁଁ ପୁନର୍ବାର ଯାହା ପ୍ରଥମ କହିଛି ସେଇଆ ହିଁ କରିବି।
ଆଜି ବିଡ଼ିଓଙ୍କୁ ଭେଟିଲେ ଏବଂ ଏଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଲା ଏବଂ ବିଡ଼ିଓ ମହାଶୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକ ଭିତରେ ମୁଁ ତୁମର ଯେଉଁ ଗ୍ରିଭାନ୍ସ ଯେତେ ଯାହା ଅଛି ସମସ୍ତ ତଥ୍ୟ ପ୍ରଦାନ କରିବି। ସେ ସମୟରେ ଯିଏ ଜେଇ ଥିଲେ, ସେ ସମୟରେ ଯିଏ ପିଓ ଥିଲେ, ତାଙ୍କୁ ସବୁ ଡକିଆ ହେବ, ଇନକ୍ୱାରି କି ତଦନ୍ତ ପରିସରକୁ ସେ ଆସିବେ।
ତୁଙ୍ଗ ପଞ୍ଚାୟତରେ ତାର ଅଭିଯୋଗ ହେଉଛି ଯେ କୌଣସି ଏକ ପାର୍କ, ଗ୍ରାମୀଣ ପାର୍କ ତିଆରି ହେଇଥିଲା, ସେଥିରେ କିଛି ଅନିୟମିତତା ହେଇଛି ଏବଂ ତାଙ୍କ କଲ୍ୟାଣ ମଣ୍ଡପରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁମାନେ ସାଧାରଣ ଜନତାମାନେ ଯେଉଁମାନେ କଲ୍ୟାଣ ମଣ୍ଡପକୁ ଭଡ଼ାରେ ନେଉଛନ୍ତି, ସେ ବାବଦରେ ତାର ଅନିୟମିତତା ହେଇଛି ବୋଲି ଅଭିଯୋଗ ଥିଲା। ସେ ଅଭିଯୋଗ ସମ୍ପର୍କରେ ବିଡ଼ିଓଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ୱିଦିନ୍ ଏ ମନ୍ଥ ୟାର ସବୁ ଡିଟେଲ୍ସ ବିଡ଼ିଓ ତାର ତଦନ୍ତ କରିକିରି ତାକୁ ଜଣେଇବେ ବୋଲି ଏକଥା କହିଲେ।